ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ବନ୍ୟା ଉତ୍ପାତ ଦେଖାଇଛି। ଆମେ କହିବା ଯଦି ଭଦ୍ରକ ହେଉ, ବାଲେଶ୍ୱର ହେଉ ବା କେଉଁଝର ହେଉ, ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଲୋକମାନେ ବନ୍ୟାରେ ପ୍ରଭାବିତ ହୋଇଛନ୍ତି ଏବଂ ଚାଷ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏବେ ଆମେ ଦେଖାଉଛୁ ଆପଣଙ୍କୁ ପୁରୀ ଜିଲ୍ଲାର କାକଟପୁର ଦେବୀ ନଦୀ କୂଳରେ ଥିବା ବାଉରିଆକଣ ପାଖରେ ଥିବା ନଦୀ ପଠାରେ ଚାଷୀମାନେ କରିଥିବା ଚାଷ। ବର୍ତ୍ତମାନ ଦେଖିବାକୁ ଗଲେ ବାଇଗଣ ହେଉ, କାକୁଡ଼ି ହେଉ, କଲରା ହେଉ, ଯେକୌଣସି ପନିପରିବା ଆସ୍ତେ ଆସ୍ତେ ନଦୀ ପାଣିରେ ବୁଡ଼ିବାକୁ ବସିଲାଣି। ଆମେ ବର୍ତ୍ତମାନ ଅଛନ୍ତି ଆମ ପାଖରେ ଚାଷୀ, ଆସନ୍ତୁ ତାଙ୍କ ସହିତ କଥା ହେବା, କ'ଣ କ'ଣ କ୍ଷତି ହେଇଛି, କ'ଣ ଆଜ୍ଞା କେତେବେଳେ ହେଇଛି, କ'ଣ ହେଇଛି?
ଆଜ୍ଞା, ଏଇ 11ଟା ବେଳକୁ ପାଣି ଆସି ପହଞ୍ଚିଲା। ଆଉ 11ଟା ବେଳକୁ ଆସି ପାଣି ପହଞ୍ଚିଲା, ସବୁ ତ ବୁଡ଼ିଗଲାଣି। ଧାନ ଫାନ ତଳି ସବୁ ଯାହା ପକେଇଥିଲେ ଚାଷୀ ବେଡ଼ା ପଟେ ସବୁ ଗଲା। ଆଉ ପନିପରିବା ଯାହା ସବୁ ବାଇଗଣ, କଲରା ଏସବୁ ଲାଗିଥିଲା, ଝୁଡ଼ଙ୍ଗ ଇଏ ସବୁ ଗଲାଣି। ଆଉ ଏ ପରିସ୍ଥିତି ପଡ଼ିଛନ୍ତି ସବୁ, ଆଉ ଚିନ୍ତାଧାରା।
ଆସନ୍ତାକାଲି ପାଣି ଅଧିକ ଆସିବାର
ସମ୍ଭାବନା ଅଛି, ଆମକୁ ଭୟ ହେଉଛି। ଆଉ ଭୟ ଭିତରେ ଅଛୁ।
ଭୟଭୀତ
ଆଉ
ଆସନ୍ତାକାଲି ମଧ୍ୟ ଯାହା ପାଣିପାଗ ବିଭାଗ ସୂଚନା ମିଳିଛି, ଆସନ୍ତାକାଲି ଦେବୀ ନଦୀରେ ଅଧିକ ପାଣି ପ୍ରବାହିତ ହେବ। ଏଥିରେ ମଧ୍ୟ ଆହୁରି କ୍ଷତି ହେବ ଚାଷୀମାନଙ୍କର। ଆମ ପାଖରେ ଜଣେ ଚାଷୀ ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। କ'ଣ କହିବା ଏ ବର୍ଷ ଚାଷ?
ଆଜ୍ଞା, ଚାଷ କ'ଣ, ଲୋକ କାନ୍ଦିଲେଣି। ଚାଷ ବଡ଼ ତିନି ତିନି ଥର ତଳି ପକେଇଲ, ଏ ଯେଉଁ ଲଗାଣ ସବୁ ପଳେଇଗଲା। ଏବେ ବିହାନ ନାହିଁ ପାଖରେ। ଆଉ ଭେଣ୍ଡି ଗଲା, ବାଇଗଣ ଗଲା, ଲଙ୍କା ଗଲା, କାକୁଡ଼ି ଗଲା, ଆଉ ଯେଉଁ କଲରା ଗଲା, ସବୁ ଗଲା। ଆମେ କ'ଣ କରିବୁ ବର୍ତ୍ତମାନ? ସବୁ ବିଲ ସେମିତି ଧରା ହେଇ କାଦୁଅ ହେଉଛି, କିଏ ସେ ଶୁଖିକି ଫାଟିଗଲାଣି, କିଏ କେଉଁଠି ବନ୍ୟା ହେଇକିରି ପାଣି ପଶିଗଲାଣି। ତା ପାଇଁ ଆମେ କ'ଣ କରିବୁ କି ଚିନ୍ତାରେ ରାତି ସାରା ବି ଶୋଇପାରିବୁ କି ନାହିଁ ଆଜି ଠିକଣା ନାହିଁ।
ଆମେ ଆପଣଙ୍କୁ ବି କହିବାକୁ ଚାହୁଁଛୁ, ଏଇ ଖଣ୍ଡାସାହି ଦେବୀ ନଦୀ ପଠାରୁ ପନିପରିବା ବିଭିନ୍ନ ହାଟକୁ ଯାଏ। ଅସ୍ତ୍ରଙ୍ଗ ହାଟ ହେଉ, କୁଣ୍ଡେଇ ହାଟ ହେଉ ବା କାକଟପୁର ବଜାର ହେଉ, ଏଇ ଏରିଆରେ ଏଇ ଚାଷୀମାନେ ଖାଦ୍ୟ ଯୋଗାନ୍ତି ସାଧାରଣ ଲୋକମାନଙ୍କୁ। କିନ୍ତୁ ଆଜି ସେମାନେ ହତଶ୍ୱାସ ହେଇଯାଇଛନ୍ତି। ବର୍ତ୍ତମାନ ନଦୀ ପାଣିରେ ସମ୍ପୂର୍ଣ୍ଣ ବୁଡ଼ିଗଲାଣି ପରିବା ଚାଷୀ ଏବଂ ଏଥିପାଇଁ ଭୟ ଭିତରେ ମଧ୍ୟ ଚାଷୀମାନେ ଅଛନ୍ତି। କାକଟପୁରରୁ ବାଉରିଆକଣରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।